ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି କେତେ ଗୁଡ଼ିଏ ଟିପ୍ସ। 1 ନମ୍ବର, ଯଦି ସକାଳୁ କୌଣସି ଭିକାରୀ ଭିକ ମାଗିବାକୁ ଆସିଥାଏ ଆପଣଙ୍କ ଘର ଦୁଆରକୁ, ତେବେ ଜାଣି ରଖନ୍ତୁ ଯେ ଏହା ଆପଣଙ୍କର କୌଣସି ଶୁଭ କାମ ହେବ। ମାନେ କିଛି ପଇସା ଯଦି କାହାକୁ ଉଧାର ଦେଇଥିବେ, ଜଲ୍ଦି ଆପଣଙ୍କୁ ସେ ଫେରି ମିଳିବ। ସେଥିପାଇଁ ଆପଣ ଭିକାରୀକୁ ବି କିଛି ଭିକ ଦିଅନ୍ତୁ ଏବଂ ଆପଣଙ୍କର ଶୁଭ ଫଳ ନିଶ୍ଚିନ୍ତ ଦେଖିବେ ଆସିବ, ମଙ୍ଗଳମୟ ଆପଣଙ୍କର ଦିନଟି ବି ମଧ୍ୟ ହେବ। ଯଦି ଘରୁ କୌଣସି କାମରେ ବାହାରକୁ ଯିବା ସମୟରେ ସୁହାଗିନୀ ନାରୀ ବା ଗାଈ ଆସିଥିବାର ଦେଖିବେ, କାମ ସମ୍ପୂର୍ଣ୍ଣ ସଫଳତା ସହିତ ମିଳିଥାଏ। ଆପଣଙ୍କ ସାମ୍ନାରେ ଯଦି ସକାଳୁ ସକାଳୁ ଗୁଡ଼ ନେଇ କୌଣସି ବ୍ୟକ୍ତି ଯାଉଥିବେ ଦେଖନ୍ତି, ତେବେ ଆପଣ ବୁଝିପାରିବେ କି ଆପଣଙ୍କ କାର୍ଯ୍ୟଟି ବହୁତ ଅଧିକ ଲାଭଦାୟକ ହେବ, ଯାହା ଆପଣଙ୍କୁ ଅନେକ ସଫଳତାର ମାର୍ଗ ଦେଖାଇବ। ଏହା ସହ ଆପଣଙ୍କର ସବୁ କାମ ସଫଳତାର ସହ ଶୁଭ ଫଳ ହୋଇ ଆଣିଦେବ। 4 ନମ୍ବର, ଯଦି ରାସ୍ତାରେ ଯାଉଥିବା ସମୟରେ ସକାଳୁ ସକାଳୁ କୌଣସି ପୁରୁଷ ବା ସ୍ତ୍ରୀ କ୍ଷୀର ବା ପାଣି ଭର୍ତ୍ତି ପାତ୍ର ନେଇ ଯାଉଥିବା ଦେଖନ୍ତି, ତେବେ ଶୁଭ ସଂକେତ ବୋଲି ଜାଣନ୍ତୁ ଯେ ଆପଣଙ୍କ କାମ ନିଶ୍ଚିନ୍ତ ସଫଳ ହେବ। 5 ନମ୍ବର, ଯଦି ରାସ୍ତାରେ ଯାଉଥିବା ସମୟରେ ହସୁଥିବା ବାଳକ ଓ ଫୁଲ ଫଳ ବିକୁଥିବା କେହି ଜଣେ ନଜର ଆସେ, ତେବେ ନିଶ୍ଚୟ ଲାଭ ପ୍ରାପ୍ତି ହେବ ଆପଣଙ୍କର ଏବଂ ଆପଣ ବୁଝିନେବେ କି ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଶୁଭ ଓ ମଙ୍ଗଳମୟ ହେବ। ଆପଣଙ୍କୁ ସବୁ କାମ ମଧ୍ୟ ସଫଳ ହେବ। 6 ନମ୍ବରରେ ଆସନ୍ତୁ ଜାଣିବା, ଘରେ ଯଦି ମୂଷାମାନଙ୍କର ସଂଖ୍ୟା ବୃଦ୍ଧି ପାଇଥାଏ, ଅଶୁଭ ହେବା ସହିତ ପରିବାରରେ ନେଗେଟିଭ୍ ଚିନ୍ତାଧାରା ବୃଦ୍ଧି ପାଇଥାଏ। ସେଥିଲାଗି ଚେଷ୍ଟା କରନ୍ତୁ ମୂଷା ଘରେ ପ୍ରବେଶ କରାଇବାକୁ ନ କରାଇବାକୁ। କଳା ମୂଷା ରାତି ଘରେ ପଶିବା ବା ଉତ୍ପାତ କରିବା ଅଶୁଭ ହୋଇଥାଏ। ଏହାଦ୍ୱାରା ରୋଗ ବୃଦ୍ଧି ହେବା ସହିତ ଶତ୍ରୁ ବୃଦ୍ଧି ହେବାର ସୂଚନା ମିଳିଥାଏ। ଘରୁ ବାହାରିବା ସମୟରେ ଲଗାତାର ଝାଡ଼ୁ ମାରୁଥିବାର କୌଣସି ଲୋକଙ୍କୁ ଯଦି ବାହାରେ ଦେଖୁଥାନ୍ତି, ନିଜ ଘରେ କେବେ ବି ଆପଣ ଯଦି କିଏ ଯାଉଛନ୍ତି ଘରୁ, କେବେ ଝାଡ଼ୁ ମାରନ୍ତୁନି, କିନ୍ତୁ ବାହାରେ ଯାଉଥିବା ଯଦି ରାସ୍ତାରେ ଦେଖିବେ, ତାହେଲେ ଶୁଭ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ କୁକୁର ରୁଟି ବା ଖାଦ୍ୟକୁ ମୁହଁରେ ଧରି ଯଦି ଯାଉଛନ୍ତି ଦେଖନ୍ତି, ତେବେ ଶୁଭ ସଂକେତ ବୋଲି ଧରାଯାଇଥାଏ। ଆଗାମୀ ସମୟରେ ଧନ ପ୍ରାପ୍ତି ହେବାର ସୂଚନା ମଧ୍ୟ ଦେଇଥାଏ। 10 ନମ୍ବର, ଘରେ ଧଳା ପେଚା ଲଗାତାର କିଛି ଦିନ ଯଦି ଆସିକି ଦେଖନ୍ତି, ଶୁଭ ହେବା ସହ ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ଦେଇଥାଏ। ରାସ୍ତାରେ ଆଖୁ ଦେଖିଲେ ଶୁଭ ହୋଇଥାଏ। ଏହା ସହ ଧନ ପ୍ରାପ୍ତି ହେବାର ସଂକେତ ମଧ୍ୟ ଦେଇଥାଏ। 11 ନମ୍ବର, ସକାଳୁ ଉଠିଲା ପରେ ଶଙ୍ଖର ଧ୍ୱନି ଶୁଣିବାକୁ ମିଳିଲେ ମା ଲକ୍ଷ୍ମୀଙ୍କର ଆଗମନ ସୂଚନା ଦେଇଥାଏ। କୌଣସି ପକ୍ଷୀ ଘରେ ବସା ବାନ୍ଧିଲେ ଶୁଭ ହେବା ସହ ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ସୂଚନା ଦେଇଥାଏ। ସକାଳୁ ଉଠିଲା ପରେ ଆଇନା ଦେଖିବା ଅଶୁଭ ହୋଇଥାଏ। ଏହା ଦ୍ୱାରା ନେଗେଟିଭ୍ ଶକ୍ତିର ପ୍ରଭାବ ହୋଇଥାଏ। ଚାଲନ୍ତୁ ଜାଣିବା 12 ନମ୍ବର ଟିପ୍ସ। ସକାଳୁ ଉଠିବା ପରେ କୌଣସି ପଶୁପକ୍ଷୀଙ୍କ ନାମ ଧରିବା ଅନୁଚିତ, ଏହା ଅଶୁଭ ବୋଲି ଧରାଯାଇଥାଏ। ସକାଳୁ ଉଠିଲା ପରେ ଛୁଞ୍ଚି ସୂତା ତେଲ ପାତ୍ର ଦେଖିବା ଅଶୁଭ ହୋଇଥାଏ। ଏହା ସହ ନିଆଁ, ସୁନା, ଘାସ, ଗୋବର ଦେଖିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। 13 ନମ୍ବର, ସକାଳୁ ଉଠିବା ପରେ ଶୃଙ୍ଗାର କରିଥିବା ନବବଧୂଙ୍କ ମୁଖ ଦେଖିବା ଶୁଭ ହୋଇଥାଏ। ଗାଈର ଦର୍ଶନ କରିବା ଶୁଭ ହୋଇଥାଏ। ଘରେ କେବେ ବି ସିଟି ବଜାଇବା ଉଚିତ ନୁହେଁ, ଅଶୁଭ ହେବାର ସହ ଧନହାନି ଓ ଅଜଣା ସଙ୍କଟ ଦେଖା ଦେଇଥାଏ। 14 ନମ୍ବର, ଚାଲନ୍ତୁ ଜାଣିବା 14 ନମ୍ବର ଟିପ୍ସରେ କ'ଣ ଅଛି। ଜଙ୍ଗଲରେ କେବେ ବି ପରିସ୍ରା କରିବା ଅନୁଚିତ, କେବେ ବି ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ, ଏହା ଅଶୁଭ ମନାଯାଇଥାଏ। ଶନିବାର ଦିନ ମନ୍ଦିରରେ ଜୋତା ବା ଚପଲ ଛାଡ଼ି ଆସିଲେ ଶନିଙ୍କର ପ୍ରଭାବ କମ୍ ହୋଇଥାଏ।
ସନ୍ଧ୍ୟାରେ କୁକୁର ପୂର୍ବ ଦିଗକୁ ମୁଖ କରି ଯଦି କାନ୍ଦିବେ, ତାହେଲେ ଅଶୁଭ ହେବା ସହ ସଙ୍କଟ ଆସିବାର ସୂଚନା ମିଳିଥାଏ। 15 ନମ୍ବର, ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖିବା ଯଦି ଦେଖନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ, ଅପାର ଧନ ପ୍ରାପ୍ତିର ସଂକେତ ହେଇଥାଏ। 16 ନମ୍ବର, ଭଗବାନ କୃଷ୍ଣ କହିଛନ୍ତି, ଯେଉଁ ମାନବ କୌଣସି କାମ କରିବା ସମୟରେ ସୁଖ ଦୁଃଖର ବିଚାର କରେ ନାହିଁ, ଏଭଳି ବ୍ୟକ୍ତି କୌଣସି ବି ସ୍ଥିତିରେ ନିଜର କାମ ଅଧୁରା ଛାଡ଼େ ନାହିଁ। ଯେତେ ବଡ଼ ବିପଦ ଆସିଲେ ବି ମଣିଷ ନିଜର ମାର୍ଗକୁ ବିଚଳିତ ହୁଏ ନାହିଁ। ଏଭଳି ଲକ୍ଷଣ ଦେଖାଦେଉଥିବା ଯେକୌଣସି ବ୍ୟକ୍ତି ସେ ସାଧାରଣ ନୁହନ୍ତି। 17 ନମ୍ବରରେ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ଜୀବନରେ ଅନ୍ୟର ଖରାପ କରେ ନାହିଁ, ସେ ସର୍ବଦା ଭଲ କଥା କହିଥାଏ, ସେଭଳି ବ୍ୟକ୍ତି ସର୍ବଶ୍ରେଷ୍ଠ ହୋଇଥାଏ। 18 ନମ୍ବର, ଯେଉଁ ବ୍ୟକ୍ତି ଦୈନିକ କାମରୁ ନିଜର ସମୟ ବାହାର କରି ଈଶ୍ୱରଙ୍କ ଭକ୍ତିରେ ଲୀନ ରହିଥାଏ ଏବଂ ଈଶ୍ୱରଙ୍କ ପୂଜା କରିବା ସହ ଈଶ୍ୱରଙ୍କୁ ସବୁକିଛି ମାନିଥାଏ, ସେଭଳି ବ୍ୟକ୍ତି ସାଧାରଣ ନୁହନ୍ତି। ବାସ୍ତବରେ ଏଭଳି ବ୍ୟକ୍ତିଠାରେ ଈଶ୍ୱର ଶକ୍ତିର ବାସ ରହିଥାଏ। 19 ନମ୍ବର, ଯେଉଁ ବ୍ୟକ୍ତି ସମାଜ ପ୍ରତି ନିଜର ଦାୟିତ୍ୱ ନିଭାଇବାକୁ ଯାଇ ଭଲ ଓ ପୁଣ୍ୟ କାମ କରିଥାଏ, ବିପଦରେ ପଡ଼ିଥିବା ଲୋକ ଅଥବା ଗରିବ ବ୍ୟକ୍ତିଙ୍କର ସାହାଯ୍ୟ କରିଥାଏ, ବିପଦ ଆପଦରେ ପଶୁ ପକ୍ଷୀଙ୍କର ମଧ୍ୟ ସାହାଯ୍ୟ କରିଥାଏ, ସେ ସର୍ବଶ୍ରେଷ୍ଠ ମନୁଷ୍ୟ। 20 ନମ୍ବର, ଯେଉଁ ବ୍ୟକ୍ତିଙ୍କ ଉପରେ ଈଶ୍ୱରୀୟ ଶକ୍ତି ରହିଥାଏ, ସେମାନେ କେବେ ବି ଅନ୍ୟାୟ କରନ୍ତି ନାହିଁ, ଅନ୍ୟର ଧନ ହଡ଼ପ କରନ୍ତି ନାହିଁ, ସେ ଜୀବନରେ କୀର୍ତ୍ତି ପାଇଥାନ୍ତି। 21 ନମ୍ବର, ସଂସାରରେ କିଛି ଲୋକଙ୍କ ଠାରେ ଅନୋଖା ଶକ୍ତି ରହିଥାଏ, ଯାହା ଦ୍ୱାରା ଭବିଷ୍ୟତରେ ହେବାକୁ ଥିବା ଘଟଣାର ପୂର୍ବାଭାସ ତାଙ୍କୁ ମିଳିଥାଏ। ଏଭଳି ବ୍ୟକ୍ତିଙ୍କୁ ଜାଣିପାରିଛନ୍ତି କିଛି ଖରାପ ହେବାକୁ ଯାଉଛି। 22 ନମ୍ବର, କିଛି ଲୋକ ନିଜର ଆଖପାଖର ବିଶେଷ ପ୍ରକାର ସୁଗନ୍ଧ ଆଭାସ କରିପାରିଥାନ୍ତି। ସର୍ବଦା ସୁଗନ୍ଧ ଫୁଲ କର୍ପୂରର ଆଭାସ କରିଥାନ୍ତି। ଏଭଳି ବ୍ୟକ୍ତି ସର୍ବଶ୍ରେଷ୍ଠ ହୋଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋର ଏଇ କିଛି ଟିପ୍ସ ଆପଣଙ୍କୁ ଯଦି ଭଲ ଲାଗିଥିବ, ଦୟାକରି କମେଣ୍ଟ, ସବସ୍କ୍ରାଇବ୍ ଓ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ କିଛି ବି ଟିପ୍ସ ଅଛି। 23 ନମ୍ବରରେ, ଶାସ୍ତ୍ର ଅନୁଯାୟୀ କୌଣସି ବ୍ୟକ୍ତି ନିଦ ବ୍ରହ୍ମ ମୁହୂର୍ତ୍ତରେ ଖୋଲିଥାଏ, ତା'ର ଆଲୌକିକ ସଂକେତ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କୁ ମନ୍ଦିରରେ ପବିତ୍ର ଧ୍ୱନି ଶୁଣାଯାଏ, ସେ ବ୍ୟକ୍ତି ଲୀନ ହୋଇ ଭକ୍ତିରେ।